ରାଷ୍ଟ୍ରପତିଙ୍କ ଆଗମନ ପୂର୍ବରୁ ଯାଜପୁର ପ୍ରଶାସନ ପକ୍ଷରୁ କାର୍କେଟ ସମ୍ପନ୍ନ। ଆସନ୍ତାକାଲି ଯାଜପୁର ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏହି ଐତିହାସିକ ଗସ୍ତକୁ ଆଖିରେ ରଖି ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁ ରାସ୍ତାରେ ରାଷ୍ଟ୍ରପତିଙ୍କ ଗାଡ଼ିଗୁଡ଼ିକ ଯିବେ ଓ କେଉଁ ଗାଡ଼ିଗୁଡ଼ିକ ଏହି ଯାତ୍ରାରେ ସାମିଲ ହେବେ ଏବଂ ସେହି ସମୟରେ କୌଣସି ନକାରାତ୍ମକ ପରିସ୍ଥିତି ଯେଭଳି ସାମ୍ନାକୁ ନ ଆସେ, ସେଥିପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନର ଏକ ମିଳିତ କାର୍କେଟ ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ପ୍ରତିକ୍ରିୟା। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
କାର୍ଯ୍ୟକ୍ରମ ଭିତରେ ଏଇଟା ମନ୍ଦିରମାନଙ୍କର ଗୋଟେ ସେମାନଙ୍କର ଥିଲା କି ଗୋଟେ ବ୍ରାହ୍ମଣ ସେବା କଲେ ଆଶୀର୍ବାଦ ଦିଅନ୍ତି। ତାଙ୍କର ଯେ ପିଣ୍ଡଦାନ କରିବେ, ଯିଏ ଦର୍ଶନ କରେ, ସେମାନେ ତାଙ୍କ ୟୁନାନିମସଲି ତାକୁ ଧାର୍ଯ୍ୟ କରିଦେଲେ। ତାପରେ ସେମାନଙ୍କର ଥିଲା କି ଆମେ ମୁକ୍ତି ମଣ୍ଡପ ପାଖରେ ବସିକିରି ଆମେ ଟିକେ ଆଶୀର୍ବାଦ ବି ଦେଇପାରିବୁ ଦୂରରୁ ପାଖରୁ ଆସିକି। ତେଣୁ ସେଥିପାଇଁ ଆମେ ଗସ୍ତ କରିଥିଲୁ, ସେଟାକୁ ଆକୋମୋଡେଟ୍ କରିଛୁ। ବର୍ତ୍ତମାନ ତା ଭିତରେ କେତେ ତ ସୀମିତ ଆକାର ରହିବେ, ତାଙ୍କ ଭିତରେ ସେମାନେ ଡିସାଇଡ୍ କରୁଥିଲେ। ତାଙ୍କର ଯେହେତୁ ଡିଫରେଣ୍ଟ ପ୍ରକାର ଅଛି, ମୋତେ ଲାଗୁଛି ସ୍ଥିର ହେଇଛି କି 32 ଜଣଙ୍କୁ ଯେଉଁମାନଙ୍କୁ ସେମାନେ ଆମ ମନ୍ଦିର ପ୍ରଶାସନ ଆଉ ପୋଲିସ ବସିକି ତାକୁ ଡିସାଇଡ୍ କରିଛନ୍ତି। ସେଇ ପ୍ରକାର ଆମେ କରିବା। କିଛି ଏମିତି ରହିବା କଥା ନୁହେଁ, କିଛି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ଯଦି ମନ୍ଦିରରେ କିଏ ରହିବା କଥା, କିଏ ନ ରହିବା କଥା, ତ ତାଙ୍କର ମନ୍ଦିର ପ୍ରଶାସନ ପରେ ବସିକି ପୁଣି ଡିସାଇଡ୍ କରିବେ। ମହାମହିମଙ୍କ ଗସ୍ତ ସମୟରେ କିଛି ଏଇଟା କଣ୍ଟ୍ରୋଭର୍ସିଆଲ ହେବା କଥା ନୁହେଁ। ମୋତେ ଲାଗୁଛି ସଠିକ ଭାବରେ ହେଇପାରିବ। ସେଇଟା ସେମାନେ ବି ବୁଝିପାରିବେ। ମୋତେ ତାଙ୍କୁ ବୁଝା ହେଇଥିଲା ଆଉ ବସିକି ଆଜି ମିଟିଂ କରି ସେମାନେ ଡିସାଇଡ୍ କରିଛନ୍ତି। ତା ଭିତରେ କିଛି ଆଉ ଦ୍ୱନ୍ଦ୍ୱ ନାହିଁ ମୋତେ ଲାଗୁଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।